ଏହା ପାପ। ଏପରି ଜାଣି ମଧ୍ୟ ମନୁଷ୍ୟ ପାପରେ ପ୍ରବୃତ୍ତ ହୋଇଯାଏ। ଅତଏବ ଉକ୍ତ ଜ୍ଞାନର ପ୍ରଭାବ ଆଚରଣ ଉପରେ ନ ପଡ଼ିବାର କାରଣ କ'ଣ, ତାହା ଭଗବାନ ଏବେ ଦୁଇଟି ଶ୍ଲୋକରେ କହୁଛନ୍ତି। ଧୂମେନାବ୍ରିୟତେ ବହ୍ନିର୍ଯଥା ଦର୍ଶ ମଳେନ ଚ ଯଥୋଳ୍ବେନାବୃତୋ ଗର୍ଭସ୍ତଥା ତେନେଦମାବୃତମ୍। ଯେପରି ଧୂଆଁ ଦ୍ୱାରା ଅଗ୍ନି ଓ ମଳି ଦ୍ୱାରା ଦର୍ପଣ ଆବୃତ ହୋଇଯାଏ ଏବଂ ଯେପରି ଜରାୟୁ ଦ୍ୱାରା ଗର୍ଭ ଆବୃତ ହୋଇ ରହେ, ଠିକ୍ ସେହିପରି କାମନା ଦ୍ୱାରା ଜ୍ଞାନ ଆବୃତ ହୋଇଛି। ଧୂମେନାବ୍ରିୟତେ ବହ୍ନି, ଧୂଆଁ ଦ୍ୱାରା ଅଗ୍ନି ଆବୃତ ହୋଇ ରହିଲା ପରି କାମନା ଦ୍ୱାରା ମନୁଷ୍ୟର ବିବେକ ଆବୃତ ହୋଇ ରହେ, ଅର୍ଥାତ୍ ତାହା ସ୍ପଷ୍ଟ ରୂପେ ପ୍ରତୀତ ହୁଏ ନାହିଁ। ବିବେକ ବୁଦ୍ଧିରେ ପ୍ରକାଶିତ ହୁଏ। ବୁଦ୍ଧି ତିନି ପ୍ରକାର, ସାତ୍ତ୍ୱିକୀ, ରାଜସୀ ଓ ତାମସୀ। ସାତ୍ତ୍ୱିକୀ ବୁଦ୍ଧିରେ କର୍ତ୍ତବ୍ୟ ଅକର୍ତ୍ତବ୍ୟର ଯଥାଯଥ ଜ୍ଞାନ ହୁଏ। ରାଜସୀ ବୁଦ୍ଧିରେ କର୍ତ୍ତବ୍ୟ ଅକର୍ତ୍ତବ୍ୟର ଯଥାଯଥ ଜ୍ଞାନ ହୁଏ ନାହିଁ ଏବଂ ତାମସୀ ବୁଦ୍ଧିରେ ସବୁ କଥାର ବିପରୀତ ଜ୍ଞାନ ହୁଏ। କାମନା ଜାତ ହେଲେ ସାତ୍ତ୍ୱିକ ବୁଦ୍ଧି ମଧ୍ୟ ଧୂଆଁରେ ଅଗ୍ନି ଆଚ୍ଛାଦିତ ହେବା ପରି ଆଚ୍ଛାଦିତ ହୋଇଯାଏ। ତେବେ ରାଜସୀ ଓ ତାମସୀ ବୁଦ୍ଧି କଥା କ'ଣ କହିବା? ସାଂସାରିକ ଇଚ୍ଛା ଜାତ ହେବା ମାତ୍ରେ ପାରମାର୍ଥିକ ମାର୍ଗରେ ଧୂଆଁ ଘୋଟିଯାଏ। ଏ ଅବସ୍ଥାରେ ସାବଧାନ ନ ହେଲେ କାମନା ଅଧିକ ବଢ଼ିଯାଏ। କାମନା ବଢ଼ିଗଲେ ପାରମାର୍ଥିକ ମାର୍ଗ ଅନ୍ଧକାରମୟ ହୋଇଯାଏ। ଉତ୍ପତ୍ତି ବିନାଶଶୀଳ ଜଡ଼ ବସ୍ତୁଗୁଡ଼ିକରେ ପ୍ରିୟତ, ମହତ୍ଵ, ସୁଖ, ସୌନ୍ଦର୍ଯ୍ୟ, ବିଶେଷତ୍ୱ ପ୍ରଭୃତି ଦେଖାଯିବାରୁ ହିଁ ସେଗୁଡ଼ିକ ପାଇଁ କାମନା ଜାତ ହୁଏ। ମୂଳତଃ ଏହି କାମନା ହିଁ ବିବେକକୁ ଢାଙ୍କି ଦିଏ। ଅନ୍ୟ ଶରୀର ଅପେକ୍ଷା ମନୁଷ୍ୟ ଶରୀରରେ ବିବେକ ବିଶେଷ ରୂପେ ପ୍ରକଟିତ, କିନ୍ତୁ ଜଡ଼ ପଦାର୍ଥର କାମନା ଯୋଗୁଁ ସେହି ବିବେକ ଅକାମୀ ହୋଇଯାଏ। କାମନା ଜାତ ହେବା ମାତ୍ରେ ବିବେକ ଅସ୍ପଷ୍ଟ ହୋଇଯାଏ। ଧୂଆଁରେ ଆଚ୍ଛାଦିତ ହୋଇଥିଲେ ମଧ୍ୟ ଅଗ୍ନି ଯେପରି ତାର କାର୍ଯ୍ୟ କରିପାରେ, ସେହିପରି ସାଧକ ଯଦି କାମନା ସୃଷ୍ଟି ହେବା ମାତ୍ରେ ସାବଧାନ ହୋଇଯିବ, ତେବେ ତାର ବିବେକ କାର୍ଯ୍ୟ କରିପାରିବ। ପ୍ରଥମାବସ୍ଥାରେ କାମନା ନଷ୍ଟ କରିବାର ସରଳ ଉପାୟ ହେଉଛି, କାମନା ଉତ୍ପନ୍ନ ହେବା ମାତ୍ରେ ସାଧକମାନେ ବିଚାର କରିବା ଉଚିତ, ଆମେ ଯେଉଁ ବସ୍ତୁ କାମନା କରୁଛୁ ତାହା ଚିରସ୍ଥାୟୀ ନୁହେଁ। ପୂର୍ବରୁ ତାହା ଆମ ସାଥିରେ ନଥିଲା ଓ ପରେ ମଧ୍ୟ ରହିବ ନାହିଁ ଏବଂ ମଧ୍ୟକାଳରେ ବି ସେହି ବସ୍ତୁର ଆମଠାରୁ ନିରନ୍ତର ବିୟୋଗ ହେଉଛି। ଏପରି ବିଚାର କଲେ କାମନା ରହେ ନାହିଁ। ଯଥା ଦର୍ଶ ମଳେନ ଚ, ଯେପରି ମଳି ଦ୍ୱାରା ଦର୍ପଣ ଆଚ୍ଛାଦିତ ହୋଇଗଲା ପରେ ସେଥିରେ ପ୍ରତିବିମ୍ବ ଦେଖାଯାଏ ନାହିଁ, ସେହିପରି କାମନାର ବେଗ ବଢ଼ିଗଲା ପରେ ମୁଁ ସାଧକ, ମୋ ପାଇଁ ଏହା କର୍ତ୍ତବ୍ୟ ଓ ଏହା ଅକର୍ତ୍ତବ୍ୟ, ଏ ଜ୍ଞାନ ରହେ ନାହିଁ। ଅନ୍ତଃକରଣରେ ନାଶବାନ ବସ୍ତୁଗୁଡ଼ିକର ମହତ୍ତ୍ୱ ବଢ଼ିଯିବାରୁ ମନୁଷ୍ୟ ସେହି ବସ୍ତୁଗୁଡ଼ିକୁ ଭୋଗ ଓ ସଂଗ୍ରହ କରିବାକୁ କାମନା କରେ। ଏହି କାମନା ଯେତେ ବଢ଼ି ଚାଲେ, ମନୁଷ୍ୟର ସେତେ ପତନ ହୁଏ। ପ୍ରକୃତରେ ବସ୍ତୁର କୌଣସି ମହତ୍ତ୍ୱ ନାହିଁ। ମହତ୍ତ୍ୱ ହେଉଛି ତାହାର ଉପଯୋଗର। ଅର୍ଥ, ବିଦ୍ୟା, ବଳ ଇତ୍ୟାଦିର କୌଣସି ମହତ୍ତ୍ୱ ନାହିଁ। ମହତ୍ତ୍ୱ ସେଗୁଡ଼ିକର ସଦୁପଯୋଗରେ ହିଁ ନିହିତ। ଏକଥା ବୁଝିଗଲେ ଆଉ କାମନା ରହେ ନାହିଁ। ଯେତିକି ବସ୍ତୁ ଆମ ପାଖରେ ଅଛି, ସେଗୁଡ଼ିକୁ ସଦୁପଯୋଗ କରିବାର ଦାୟିତ୍ୱ ଆମ ଉପରେ ନ୍ୟସ୍ତ। ସେ ବସ୍ତୁଗୁଡ଼ିକୁ ସଦୁପଯୋଗ କରିବା ଉଚିତ। ଅଧିକା କାମନା କଲେ ଲାଭ କ'ଣ? କାହିଁକି ନା କେବଳ କାମନା କରିଦେଲେ ବସ୍ତୁ ମିଳିଯାଏ ନାହିଁ। ସାଂସାରିକ ବସ୍ତୁର ମହତ୍ତ୍ୱ ଯେତେ କମ୍ ହେବ, ସାଧକର ଅନ୍ତଃକରଣରେ ପରମାତ୍ମାଙ୍କର ମହତ୍ତ୍ୱ ସେତେ ବୃଦ୍ଧି ପାଇବ। ସାଂସାରିକ ବସ୍ତୁର ମହତ୍ତ୍ୱ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲେ ପରମାତ୍ମାଙ୍କୁ ଅନୁଭବ କରିହେବ ଏବଂ କାମନା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଯଥୋଳ୍ବେନାବୃତୋ ଗର୍ଭ, ଦର୍ପଣ ଉପରେ ମଳି ବସିଗଲେ ସେଥିରେ ମୁହଁ ସିନା ଦେଖାଯାଏ ନାହିଁ, କିନ୍ତୁ ଏହା ଯେ ଏକ ଦର୍ପଣ ଏ ଜ୍ଞାନ ରହେ। ଯେପରି ଜରାୟୁ ଦ୍ୱାରା ଆବୃତ ହୋଇଥିବାରୁ ଗର୍ଭରେ ପୁଅ ଅଛି କି ଝିଅ ଅଛି ଜଣାପଡ଼େ ନାହିଁ, ସେହିପରି କାମନାର ତୃତୀୟାବସ୍ଥାରେ କର୍ତ୍ତବ୍ୟ ଅକର୍ତ୍ତବ୍ୟର ଜ୍ଞାନ ରହେ ନାହିଁ। ଅର୍ଥାତ୍ ବିବେକ ସମ୍ପୂର୍ଣ୍ଣ ଆଚ୍ଛାଦିତ ହୋଇଯାଏ। ବିବେକ ଆଚ୍ଛାଦିତ ହୋଇଗଲେ କାମନାର ବେଗ ବଢ଼ିଯାଏ। କାମନାରେ ବିଘ୍ନ ଘଟିଲେ କ୍ରୋଧ ଜାତ ହୁଏ ଏବଂ କ୍ରୋଧରୁ ସମ୍ମୋହ ଜାତ ହୁଏ। ସମ୍ମୋହରୁ ବୁଦ୍ଧି ନଷ୍ଟ ହୋଇଯାଏ। ବୁଦ୍ଧି ନଷ୍ଟ ହୋଇଗଲେ ମନୁଷ୍ୟ କରଣୀୟ କାର୍ଯ୍ୟ କରେ ନାହିଁ ଏବଂ ମିଥ୍ୟା, କପଟ, ବେଇମାନି, ଅନ୍ୟାୟ, ପାପ, ଅତ୍ୟାଚାର ଇତ୍ୟାଦି ଅକରଣୀୟ କାର୍ଯ୍ୟ କରିବାରେ ପ୍ରବୃତ୍ତ ହୁଏ। ଏପରି ଲୋକମାନଙ୍କୁ ଭଗବାନ ମନୁଷ୍ୟ କହିବା ପାଇଁ ମଧ୍ୟ ଚାହାନ୍ତି ନାହିଁ। ତେଣୁ ଷୋଡ଼ଶ ଅଧ୍ୟାୟରେ ଯେଉଁଠି ଏପରି ଲୋକଙ୍କର ବର୍ଣ୍ଣନା ଅଛି, ସେଠାରେ ଭଗବାନ କୌଣସି ମନୁଷ୍ୟବାଚକ ଶବ୍ଦ ପ୍ରୟୋଗ କରିନାହାନ୍ତି। ସ୍ୱର୍ଗାଭିଳାଷୀ ମନୁଷ୍ୟଙ୍କୁ ମଧ୍ୟ ଭଗବାନ କାମାତ୍ମାନ କହିଛନ୍ତି, କାରଣ ଏମାନେ କାମନାର ସ୍ୱରୂପ ହୋଇଯାଇଥାନ୍ତି। କାମନା ସହିତ ତଦାକାର ହୋଇଥିବାରୁ ସଂସାର ସୁଖରୁ ବଳି ଆଉ କିଛି ନାହିଁ ବୋଲି ସେମାନଙ୍କର ଦୃଢ଼ ବିଶ୍ୱାସ। ଯଦ୍ୟପି କାମନାର ତୃତୀୟାବସ୍ଥାରେ ମନୁଷ୍ୟର ଦୃଷ୍ଟି ନିଜ ବାସ୍ତବିକ ଉଦ୍ଦେଶ୍ୟ ପରମାତ୍ମା ପ୍ରାପ୍ତି ଆଡ଼କୁ ଯାଏ ନାହିଁ, ତଥାପି କୌଣସି ପୂର୍ବ ସଂସ୍କାର, ବର୍ତ୍ତମାନର କୌଣସି ଉତ୍ତମ ସଙ୍ଗ ଅଥବା ଅନ୍ୟ କୌଣସି କାରଣରୁ ତାର ନିଜ ଉଦ୍ଦେଶ୍ୟ ଜାଗ୍ରତ ହୋଇଗଲେ ତାର କଲ୍ୟାଣ ହୋଇପାରେ। ତଥା ତେନେଦମାବୃତମ୍, ଏହି ଶ୍ଲୋକରେ ଭଗବାନ ଏକମାତ୍ର କାମନା ଦ୍ୱାରା ହିଁ ବିବେକ ଆଚ୍ଛାଦିତ ହେବା ବିଷୟରେ ତିନୋଟି ଦୃଷ୍ଟାନ୍ତ ଦେଇଛନ୍ତି। ଏଣୁ ଉପର୍ଯ୍ୟୁକ୍ତ ପଦର ତାତ୍ପର୍ଯ୍ୟ ହେଲା, ଏକମାତ୍ର କାମନା ଦ୍ୱାରା ବିବେକ ଆଚ୍ଛାଦିତ ହୋଇଯିବାରୁ କାମର ତିନୋଟି ଅବସ୍ଥା ପ୍ରବୃତ୍ତ ହୁଏ। କାମନା ଜାତ ହେଲେ ଉକ୍ତ ତିନୋଟି ଅବସ୍ଥା ସମସ୍ତଙ୍କ ହୃଦୟରେ ହୁଏ। ଯେଉଁମାନେ କାମନାକୁ ସୁଖର କାରଣ ମନେ କରି ତାହାର ଆଶ୍ରୟ ନିଅନ୍ତି ଏବଂ ତାହାକୁ ତ୍ୟାଜ୍ୟ ମନେ କରନ୍ତି ନାହିଁ, ସେମାନେ କାମନାକୁ ଚିହ୍ନି ପାରନ୍ତି ନାହିଁ। ମାତ୍ର ପାରମାର୍ଥିକ ରୁଚି ସମ୍ପନ୍ନ ସାଧକ କାମନାକୁ ଠିକ୍ ଭାବେ ଚିହ୍ନି ପାରନ୍ତି। ଯିଏ କାମନାକୁ ଚିହ୍ନିପାରେ, ସେ ହିଁ ତାକୁ ବିନାଶ କରିପାରେ। ଏହି ଶ୍ଲୋକରେ କାମନା ନାଶ କରିବା ଉଦ୍ଦେଶ୍ୟରେ ହିଁ ଭଗବାନ ତାହାର ତିନୋଟି ଅବସ୍ଥାର ବର୍ଣ୍ଣନା କରିଛନ୍ତି ଏବଂ ଆଗକୁ 41 ଓ 43 ଶ୍ଲୋକରେ ଏହାକୁ ନାଶ କରିବାକୁ ଆଜ୍ଞା ଦେବେ। ବସ୍ତୁତଃ କାମନା ଜାତ ହେବା ପରେ ଖୁବ୍ ଦ୍ରୁତ ଗତିରେ ତାହାର ବୃଦ୍ଧି ଘଟେ। ଉପର୍ଯ୍ୟୁକ୍ତ ତିନୋଟି ଅବସ୍ଥାର ବର୍ଣ୍ଣନା କରିବା ପାଇଁ ହୁଏତ ସମୟ ଲାଗିପାରେ, କିନ୍ତୁ କାମନା ବୃଦ୍ଧିରେ ଆଦୌ ସମୟ ଲାଗେ ନାହିଁ। କାମନା ବୃଦ୍ଧି ହେବା ମାତ୍ରେ ଅନର୍ଥ ପରମ୍ପରା ବଢ଼ି ଚାଲେ। ସମସ୍ତ ପାପ, ସନ୍ତାପ, ଦୁଃଖ ଇତ୍ୟାଦି କେବଳ କାମନା ଯୋଗୁଁ ହିଁ ହୁଏ। ଅତଏବ ମନୁଷ୍ୟ ନିଜ ବିବେକ ଜାଗ୍ରତ ରଖିବା ସଙ୍ଗେ ସଙ୍ଗେ କାମନା ଉତ୍ପନ୍ନ ହେବାକୁ ପ୍ରଶ୍ରୟ ଦେବା ଅନୁଚିତ। ଯଦି କଦାଚିତ କାମନା ଉତ୍ପନ୍ନ ହୋଇଯାଏ, ତେବେ ତାକୁ ପ୍ରଥମ ବା ଦ୍ୱିତୀୟ ଅବସ୍ଥାରେ ନଷ୍ଟ କରିଦେବା ଉଚିତ। ତୃତୀୟ ଅବସ୍ଥାକୁ ଆସିବାକୁ ତାକୁ କେବେ ବି ସୁଯୋଗ ନ ଦେବା ଉଚିତ। ଧୂଆଁ ଦେଖାଗଲା ମାତ୍ରେ ସେଠାରେ ଅଗ୍ନି ଥିବାର ପ୍ରମାଣିତ ହୁଏ, କାରଣ ନିଆଁ ନଥିଲେ ଧୂଆଁ କେଉଁଠୁ ଆସିବ? ଯେପରି ଧୂଆଁରେ ଆଚ୍ଛାଦିତ ହେଲେ ମଧ୍ୟ ଅଗ୍ନି ଥାଏ, ମଳି ଜମିଗଲେ ମଧ୍ୟ ଦର୍ପଣ ଥାଏ ଏବଂ ଜରାୟୁ ଦ୍ୱାରା ଆବୃତ ହୋଇଥିଲେ ମଧ୍ୟ ଗର୍ଭ ଥାଏ, ସେହିପରି କାମ ଦ୍ୱାରା ଆବୃତ ହୋଇଥିଲେ ବି ବିବେକ, କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟର ଜ୍ଞାନ ସମସ୍ତଙ୍କ ଠାରେ ଥାଏ, କିନ୍ତୁ କାମନା ଯୋଗୁଁ ତାହା ଉପଯୋଗୀ ହୋଇପାରେ ନାହିଁ। ଶାସ୍ତ୍ରାନୁସାରେ ପରମାତ୍ମା ପ୍ରାପ୍ତିରେ ତିନୋଟି ଦୋଷ ପ୍ରତିବନ୍ଧକ ରୂପରେ ଦେଖାଦିଏ। ସେ ତିନୋଟି ହେଲା ମଳ, ବିକ୍ଷେପ ଓ ଆବରଣ। ଏ ଦୋଷ ଗୁଡ଼ିକ ଅସତ୍ ସମ୍ବନ୍ଧରୁ ଜାତ ହୁଏ। କାମନା ଯୋଗୁଁ ଅସତ୍ ସଙ୍ଗେ ସମ୍ବନ୍ଧ ହୁଏ। ଅତଏବ କାମନା ହିଁ ମୂଳ ଦୋଷ। କାମନା ସମ୍ପୂର୍ଣ୍ଣ ନାଶ ହେବା ମାତ୍ରେ ଅସତ୍ର ସମ୍ବନ୍ଧ ଛିନ୍ନ ହୋଇଯାଏ। ଅସତ୍ର ସମ୍ବନ୍ଧ ଛିନ୍ନ ହେବା ମାତ୍ରେ ସମସ୍ତ ଦୋଷ ନଷ୍ଟ ହୋଇଯାଏ ଏବଂ ବିବେକ ପ୍ରକାଶିତ ହୁଏ। ସାଂସାରିକ ପଦାର୍ଥକୁ ନାଶବାନ ଜାଣି ମଧ୍ୟ ତାକୁ ମହତ୍ତ୍ୱ ଦେବା ପରମାତ୍ମା ପ୍ରାପ୍ତିର ମୁଖ୍ୟ ବିଘ୍ନ। ଅନ୍ତଃକରଣରେ ନାଶବାନ ପଦାର୍ଥ ଗୁଡ଼ିକର ମହତ୍ତ୍ୱ ଥିବା ପର୍ଯ୍ୟନ୍ତ ଏବଂ ସେଗୁଡ଼ିକ ସତ୍ୟ, ସୁନ୍ଦର ଓ ସୁଖଦ ପ୍ରତୀତ ହେଉଥିବା ପର୍ଯ୍ୟନ୍ତ ମଳ, ବିକ୍ଷେପ ଓ ଆବରଣ ଦୋଷ ରହେ। ଏ ତିନୋଟି ମଧ୍ୟରୁ ମଳଦୋଷ ଅଧିକ ପ୍ରତିବନ୍ଧକ। କାମ ନାହିଁ ମଳଦୋଷ ପାପର ମୂଳ କାରଣ, କାହିଁକି ନା ସମସ୍ତ ପାପ କେବଳ କାମନାରୁ ହିଁ ଜାତ ହୁଏ। ଯେତେବେଳେ ସାଧକ ଦୃଢ଼ ନିଶ୍ଚୟ କରିନିଏ, ମୁଁ ଆଉ ପାପ କରିବି ନାହିଁ, ସେତେବେଳେ ସବୁ ଦୋଷର ମୂଳୋତ୍ପାଟନ ହୋଇଯାଏ ଏବଂ ମଳଦୋଷ ଦୂର ହେବାକୁ ଲାଗେ।
ପୂର୍ଣ୍ଣ ନିଷ୍କାମ ହୋଇଗଲେ ମଳଦୋଷ ସର୍ବତ୍ର ଭାବେ ନଷ୍ଟ ହୋଇଯାଏ। ଶ୍ରୀମଦ୍ ଭାଗବତରେ ଭଗବାନ କର୍ମଯୋଗକୁ କାମନାଯୁକ୍ତ ମନୁଷ୍ୟଙ୍କ ପାଇଁ କଲ୍ୟାଣର ଉପାୟ ବୋଲି କହିଛନ୍ତି। କର୍ମଯୋଗସ୍ତୁ କାମିନାମ। ତେଣୁ କାମନାଯୁକ୍ତ ମନୁଷ୍ୟ ନିଜ କଲ୍ୟାଣ ବିଷୟରେ ନିରାଶ ହେବା ଅନୁଚିତ, କାରଣ ଯାହାଠାରେ କାମନା ଆସିଛି ସେ ହିଁ ନିଷ୍କାମ ହେବ। କର୍ମଯୋଗ ଦ୍ୱାରା ଅତି ସହଜରେ କାମନା ନାଶ ହୋଇଯାଏ। ସବୁଠୁ ଛୋଟ ଓ ସବୁଠୁ ବଡ଼ ପ୍ରତ୍ୟେକ ଲୌକିକ ବା ପାରମାର୍ଥିକ କ୍ରିୟା କରିବାରେ ଯଦି ସାଧକ ସାବଧାନ ହୋଇଯାଏ ଯେ ମୁଁ କାହିଁକି କରୁଛି ଓ କିପରି କରୁଛି, ତେବେ ଉଦ୍ଦେଶ୍ୟ ଜାଗ୍ରତ ହୋଇଯିବ। ଉଦ୍ଦେଶ୍ୟ ଦିଗକୁ ଅବିରତ ଦୃଷ୍ଟି ରହିଲେ ଅଶୁଭ କର୍ମ ହୁଏ ନାହିଁ ଏବଂ ଯାହା କିଛି ଶୁଭ କର୍ମ ହୁଏ ତାହାକୁ ଆସକ୍ତି ଓ ଫଳେଚ୍ଛା ତ୍ୟାଗ କରି କରିବାରୁ ନିଷ୍କାମତା ଅନୁଭବ ହୁଏ ଏବଂ ମନୁଷ୍ୟର କଲ୍ୟାଣ ହୋଇଯାଏ। ପରିଶିଷ୍ଟ ଭାବ। ପରମାତ୍ମ ତତ୍ତ୍ୱ ପ୍ରାପ୍ତିରେ କାମନା ହିଁ ମୁଖ୍ୟ ପ୍ରତିବନ୍ଧକ। ଯେପରି କୌଣସି ଜଳପୂର୍ଣ୍ଣ କଳସୀରୁ ଜଳ ଖାଲି କରିବା ଏବଂ ସେଥିରେ ଆକାଶପୂର୍ଣ୍ଣ କରିବା ଦୁଇଟି କାର୍ଯ୍ୟ ପରି ଜଣାପଡ଼ୁଥିଲେ ମଧ୍ୟ ତାହା ଦୁଇଟି କାର୍ଯ୍ୟ ନୁହେଁ, ବରଂ କେବଳ ଜଳ ଖାଲି କରିବା ରୂପକ ଗୋଟିଏ କାର୍ଯ୍ୟ କରିଦେଲେ ଆକାଶ ଆପେ ଆପେ ପ୍ରବେଶ କରିଯାଏ। ସେହିପରି କାମନା ତ୍ୟାଗ ଓ ପରମାତ୍ମା ପ୍ରାପ୍ତି ଦୁଇଟି କାର୍ଯ୍ୟ ନୁହେଁ। କାମନା ତ୍ୟାଗ କରିଦେଲେ ପରମାତ୍ମା ପ୍ରାପ୍ତି ସ୍ୱତଃ ହୋଇଯିବ। କେବଳ କାମନା ଯୋଗୁଁ ହିଁ ପରମାତ୍ମା ଅପ୍ରାପ୍ତ ପ୍ରତୀୟମାନ ହେଉଛନ୍ତି। ଆବୃତಂ ଜ୍ଞାନମେତେନ ଜ୍ଞାନିନୋ ନିତ୍ୟବୈରିଣା କାମରୂପେଣ କୌନ୍ତେୟ ଦୁଷ୍ପୂରେଣାନଳେନ ଚ। ହେ କୁନ୍ତି ନନ୍ଦନ, ଅଗ୍ନି ସଦୃଶ ଦୁଷ୍ପୂରଣୀୟ ଏବଂ ବିବେକୀମାନଙ୍କର ନିତ୍ୟ ବୈରୀ ଏହି କାମନା ଦ୍ୱାରା ମନୁଷ୍ୟର ଜ୍ଞାନ ଅର୍ଥାତ୍ ବିବେକ ଆଚ୍ଛାଦିତ ହୋଇଛି। ଏତେନ 37 ଶ୍ଲୋକରେ ଭଗବାନ କାମନାକୁ ପାପର ପ୍ରଧାନ କାରଣ ବୋଲି କହିଥିଲେ। ସେହି କାମନା ଉଦ୍ଦେଶ୍ୟରେ ଏଠାରେ ଏତେନ ପଦ ଦିଆଯାଇଛି। ଦୁଷ୍ପୁରେଣା ନଳେନ ଚ, ଅଗ୍ନିରେ ଘୃତାହୁତି ଦେଲେ ଯେପରି ଅଗ୍ନି କେବେ ତୃପ୍ତ ହୁଏ ନାହିଁ, ବରଂ ତାହା ଅଧିକ ହୁ ହୁ ହୋଇ ଜଳେ, ସେହିପରି କାମନାର ଅନୁକୂଳ ଭୋଗ ଉପଭୋଗ କଲେ କାମନା କେବେ ତୃପ୍ତ ହୁଏ ନାହିଁ, ବରଂ ଅଧିକାଧିକ ବଢ଼ିବାରେ ଲାଗେ। ଯେଉଁ ବସ୍ତୁ ସମ୍ମୁଖକୁ ଆସେ, ଅଗ୍ନି ଭଳି କାମନା ତାହାକୁ ଖାଇଯାଏ। ଭୋଗ ଓ ସଂଗ୍ରହର କାମନା କେବେ ପୂର୍ଣ୍ଣ ହୁଏ ନାହିଁ। ଯେତେ ଭୋଗ୍ୟ ପଦାର୍ଥ ମିଳୁଥାଏ, ସେତେ ତୃଷ୍ଣା ବଢ଼ୁଥାଏ। ଜଳ ପ୍ରତି କାମନା ହେଉଥିବାରୁ ଜଳ ସମ୍ବନ୍ଧରେ ଆସି କାମନା କେବେ ନାଶ ହୁଏ ନାହିଁ, ବରଂ ଅଧିକାଧିକ ବଢ଼ି ଚାଲେ। ସନ୍ଥ ସୁନ୍ଦର ଦାସ ଲେଖିଛନ୍ତି, 100 ଟଙ୍କା ମିଳିଲେ 1000 ଟଙ୍କା ପାଇବାର ତୃଷ୍ଣା ଜାତ ହୁଏ। ଏଥିରୁ ପ୍ରମାଣିତ ହେଲା ଯେ 900 ଟଙ୍କା କ୍ଷତି ହୋଇଛି। 1000 ଟଙ୍କା ମିଳିଲେ ଏକାଥରେ 10,000 ଟଙ୍କା ପାଇବାର ତୃଷ୍ଣା ଜାତ ହୁଏ। ଏହାର ଅର୍ଥ 9000 ଟଙ୍କା କ୍ଷତି ହୋଇଛି। 10,000 ଟଙ୍କା ମିଳିଲେ ଏକାଥରେ ଲକ୍ଷେ ଟଙ୍କା ପାଇବାର ତୃଷ୍ଣା ଜାତ ହୁଏ। ଏହା ହେଲା 90,000 ଟଙ୍କା କ୍ଷତି। ଲକ୍ଷେ ଟଙ୍କା ମିଳିବା ପରେ 10 ଲକ୍ଷ ଟଙ୍କାରେ ଆଉ ତୃପ୍ତି ମିଳେ ନାହିଁ, ବରଂ ଏକାଥରେ କୋଟିଏ ଟଙ୍କାର କାମନା ଜାତ ହୁଏ। ଏଥିରୁ ପ୍ରମାଣିତ ହେଲା ଯେ 99 ଲକ୍ଷ ଟଙ୍କା କ୍ଷତି ହୋଇଛି। ମନୁଷ୍ୟର ଭ୍ରମ ଧାରଣା ହୁଏ ଯେ ଲାଭ ବଢ଼ିଯାଇଛି, କିନ୍ତୁ ପ୍ରକୃତରେ କ୍ଷତି ବଢ଼ିଯାଇଛି। ଯେତେ ଧନ ମିଳେ, ଦାରିଦ୍ର୍ୟ ସେତେ ବଢ଼େ। ଯାହାର ଧନ ତୃଷ୍ଣା ନାହିଁ, ବାସ୍ତବରେ ତାର ହିଁ ଦାରିଦ୍ର୍ୟ ଦୂର ହୁଏ। ଆକାଂକ୍ଷା ନାଶ ହୋଇଗଲେ ଚିନ୍ତା ଦୂର ହୋଇଯାଏ ଏବଂ ମନ ନିଶ୍ଚିନ୍ତ ହୋଇଯାଏ। ଯାହାର କିଛି ଆକାଂକ୍ଷା ନାହିଁ, ସେ ତ ରାଜାମାନଙ୍କର ରାଜା। ବାସ୍ତବରେ ଧନର କାମନା ଯେତେ ପ୍ରତିବନ୍ଧକ, ଧନ ସେତେ ପ୍ରତିବନ୍ଧକ ନୁହେଁ। ଧନର କାମନା ଧନୀଠାରେ ଜାତ ହେଉ ବା ନିର୍ଦ୍ଧନଠାରେ ଜାତ ହେଉ, ତାହା ଦୁହିଁଙ୍କୁ ପରମାତ୍ମା ପ୍ରାପ୍ତିରୁ ବଞ୍ଚିତ କରାଇଦିଏ। କାହାର କାମନା କେବେ ପୂର୍ଣ୍ଣ ହୁଏ ନାହିଁ। କାହାର ଏହା ପୂର୍ଣ୍ଣ ହେବା ଭଳି ଜିନିଷ ନୁହେଁ। କାମନା ନଷ୍ଟ ହେଲେ ହିଁ କାମନା ରହିତ ହେବା ସମ୍ଭବ। କାମ ରୂପେଣ ଜଡ଼ ସମ୍ବନ୍ଧ ଜନିତ ସୁଖର ଇଚ୍ଛାକୁ ହିଁ କାମ କୁହାଯାଏ। ନାଶବାନ ସଂସାରରେ ସାମାନ୍ୟ ମହତ୍ଵ ବୁଦ୍ଧି ହେବା ମଧ୍ୟ କାମ ଅଟେ। ଅପ୍ରାପ୍ତକୁ ପ୍ରାପ୍ତ କରିବାର ଇଚ୍ଛା ହେଉଛି କାମନା। ଅନ୍ତଃକରଣରେ ଦବି ରହିଥିବା ସୂକ୍ଷ୍ମ କାମନାକୁ ବାସନା କୁହାଯାଏ। ବସ୍ତୁର ଆବଶ୍ୟକତା ପ୍ରତୀତ ହେବା ସ୍ପୃହା।
ବସ୍ତୁରେ ସୌନ୍ଦର୍ଯ୍ୟ ଓ ପ୍ରିୟତ୍ୱ ବୋଧ ହେବା ଆସକ୍ତି, ବସ୍ତୁ ମିଳିବାର ସମ୍ଭାବନା ରଖିବା ଆଶା, ଆହୁରି ଅଧିକ ବସ୍ତୁ ମିଳୁ, ଏହା ହେଲା ଲୋଭ ବା ତୃଷ୍ଣା। ବସ୍ତୁର ଇଚ୍ଛା ଅଧିକ ବଢ଼ିଗଲେ ଯାଚନା ଉତ୍ପନ୍ନ ହୁଏ। ଏସବୁ ଏକମାତ୍ର କାମର ହିଁ ଭିନ୍ନ ଭିନ୍ନ ରୂପ। ଜ୍ଞାନୀନ ନିତ୍ୟ ବୈରିଣା, ଏଠାରେ ଜ୍ଞାନୀନ ପଦ ସାଧନାରତ ବିବେକଶୀଳ ସାଧକମାନଙ୍କ ନିମନ୍ତେ ପ୍ରଯୁଜ୍ୟ। ବିବେକବାନ ସାଧକ ହିଁ ଏହି କାମରୂପକ ବୈରୀକୁ ଚିହ୍ନି ପାରନ୍ତି ଏବଂ ଏହାକୁ ନାଶ କରନ୍ତି। ସାଧନାହୀନ ଲୋକେ ଏହାକୁ ଚିହ୍ନି ନ ପାରି ସୁଖଦାୟୀ ମନେ କରନ୍ତି। ଭଗବାନ କହୁଛନ୍ତି, ଏହି କାମ ବିବେକଶୀଳ ସାଧକମାନଙ୍କର ନିତ୍ୟ ବୈରୀ। କାମନା ଉତ୍ପନ୍ନ ହେବା ମାତ୍ରେ ବିବେକଶୀଳ ସାଧକ ବିଚାର କରନ୍ତି ଯେ ଏବେ କିଛି ନା କିଛି ବିପଦ ନିଶ୍ଚିତ ଆସିବ। କାମନାରେ ସଂସାରର ମହତ୍ତ୍ୱ ଓ ଆଶ୍ରୟ ଥାଏ ଓ ଏହା ପାରମାର୍ଥିକ ମାର୍ଗରେ ଘୋର ପ୍ରତିବନ୍ଧକ। ପରିଣାମରେ ତ କାମନା ସମସ୍ତଙ୍କୁ ଦୁଃଖ ଦିଏ, କିନ୍ତୁ ବିବେକୀ ସାଧକକୁ ତାହା ଆରମ୍ଭରୁ ହିଁ ଯନ୍ତ୍ରଣା ଦିଏ। ତେଣୁ ଏହା ସାଧକମାନଙ୍କର ନିତ୍ୟ ନିରନ୍ତର ବୈରୀ। ଭୋଗାସକ୍ତ ଅଜ୍ଞାନୀମାନଙ୍କୁ ଏହି କାମନା ମିତ୍ର ପରି ଜଣାପଡ଼େ, କାରଣ କାମନା ଯୋଗୁଁ ହିଁ ଭୋଗରେ ସୁଖ ପ୍ରତୀତ ହୁଏ। କାମନା ନଥିଲେ ଭୋଗ ପଦାର୍ଥ ସୁଖ ଦେଇପାରେ ନାହିଁ, କିନ୍ତୁ ପରିଣାମରେ କାମନା ଦୁଃଖ, ସନ୍ତାପ, କାରାଗାର, ନର୍କ ଇତ୍ୟାଦି ପ୍ରାପ୍ତି କରାଏ। ତେଣୁ ପ୍ରକୃତରେ ଏହି କାମନା ଅଜ୍ଞାନୀମାନଙ୍କ ପାଇଁ ମଧ୍ୟ ନିତ୍ୟ ବୈରୀ। ମାତ୍ର ବିବେକଶୀଳ ସାଧକମାନେ ଏହି ବୈରୀ ପ୍ରତି ସଚେତନ ରହୁଥିବା ସ୍ଥଳେ ଅଜ୍ଞାନୀମାନେ ସଚେତନ ରହନ୍ତି ନାହିଁ। ଆବୃତମ ଜ୍ଞାନମ, ପ୍ରତ୍ୟେକ ପ୍ରାଣୀଠାରେ ବିବେକ ଅଛି। ପଶୁ ପକ୍ଷୀ ଇତ୍ୟାଦି ମନୁଷ୍ୟତ୍ୱରେ ଯୋନିରେ ଉକ୍ତ ବିବେକ ବିକଶିତ ହୁଏ ନାହିଁ, ତାହା କେବଳ ଜୀବନ ନିର୍ବାହ ମଧ୍ୟରେ ସୀମିତ ରହେ। ମନୁଷ୍ୟଠାରେ କାମନା ନ ରହିଲେ ବିବେକ ବିକଶିତ ହୋଇପାରେ, କାରଣ କାମନା ଯୋଗୁଁ ହିଁ ମନୁଷ୍ୟର ବିବେକ ଆଚ୍ଛାଦିତ ହୋଇ ରହେ। ବିବେକ ଆଚ୍ଛାଦିତ ଥିବାରୁ ମନୁଷ୍ୟ ତାର ଲକ୍ଷ୍ୟ ପରମାତ୍ମା ପ୍ରାପ୍ତି ଆଡ଼କୁ ଅଗ୍ରସର ହୋଇପାରେ ନାହିଁ, କାରଣ କାମନା ତାକୁ ଚିନ୍ମୟ ତତ୍ତ୍ୱ ଆଡ଼କୁ ଅଗ୍ରସର ହେବାକୁ ଦିଏ ନାହିଁ, ବରଂ ଜଡ଼ ତତ୍ତ୍ୱରେ ହିଁ ଜଡ଼ିତ କରି ରଖେ। ନିଜକୁ କେହି ଅପ୍ରିୟ ଓ ଅସତ୍ୟ କଥା କହିଲେ ଖରାପ ଲାଗେ ଏବଂ ପ୍ରିୟ ଓ ସତ୍ୟ କଥା କହିଲେ ଭଲ ଲାଗେ। ଏଥିରୁ ସ୍ପଷ୍ଟ ହେଉଛି, ଭଲ ମନ୍ଦ, ସଦ୍ଗୁଣ ଦୁର୍ଗୁଣ, କର୍ତ୍ତବ୍ୟ ଅକର୍ତ୍ତବ୍ୟ ଆଦିର ଜ୍ଞାନ ଅର୍ଥାତ୍ ବିବେକ ସମସ୍ତଙ୍କଠାରେ ଅଛି। ତଥାପି ମନୁଷ୍ୟ ଅପ୍ରିୟ ଓ ଅସତ୍ୟ କହେ, ନିଜ କର୍ତ୍ତବ୍ୟ ପାଳନ କରେ ନାହିଁ। ଏହାର କାରଣ ହେଉଛି କାମନା ତା ବିବେକକୁ ଆଚ୍ଛାଦିତ କରିଦେଇଥାଏ। ତ୍ୟାଗରେ ହିଁ ସୁଖ ନିହିତ, ଏହି ଜ୍ଞାନ କାମନା ଯୋଗୁଁ ହିଁ କାମ କରେ ନାହିଁ। ଅନୁକୂଳ ଭୋଗ୍ୟ ପଦାର୍ଥ ପ୍ରାପ୍ତିରେ ସୁଖ ମିଳେ ବୋଲି ମନୁଷ୍ୟକୁ ଜଣାପଡ଼େ, କିନ୍ତୁ ପ୍ରକୃତରେ ତାହାର ତ୍ୟାଗରେ ହିଁ ସୁଖ ମିଳେ। ଜାଗ୍ରତ ଓ ସ୍ୱପ୍ନାବସ୍ଥାରେ ଭୋଗ୍ୟ ପଦାର୍ଥର ସମ୍ବନ୍ଧରୁ ସୁଖ ଓ ଦୁଃଖ ଉଭୟ ମିଳେ ବୋଲି ସମସ୍ତଙ୍କୁ ଅନୁଭବ ହୁଏ, କିନ୍ତୁ ସୁଷୁପ୍ତିରେ ଭୋଗ୍ୟ ପଦାର୍ଥର ଲେଶ ମାତ୍ର ସ୍ମୃତି ନଥିବାରୁ କେବଳ ସୁଖ ଅନୁଭବ ହୁଏ, ଦୁଃଖ ନୁହେଁ। ଏଥିପାଇଁ ଗାଢ଼ ନିଦ୍ରାରୁ ଉଠିବା ପରେ ବ୍ୟକ୍ତି କହେ, ମୁଁ ଅତି ସୁଖରେ ଶୋଇଲି। ତା ଛଡ଼ା ଜାଗ୍ରତ ଓ ସ୍ୱପ୍ନରେ କ୍ଳାନ୍ତି ଆସୁଥିବା ସ୍ଥଳେ ସୁଷୁପ୍ତିରେ କ୍ଳାନ୍ତି ଦୂର ହୋଇଯାଏ ଏବଂ ସତେଜତା ଆସେ। ଏଥିରୁ ପ୍ରମାଣିତ ହେଉଛି ଯେ ଭୋଗ୍ୟ ପଦାର୍ଥ ଗୁଡ଼ିକର ତ୍ୟାଗରେ ହିଁ ସୁଖ ନିହିତ। ଧନର କାମନା ହେବା ମାତ୍ରେ ମନ ଧନ କାମନାକୁ ଜାବୁଡ଼ି ଧରେ। ଯଦି ବାହାରୁ ଧନ ମିଳିଯାଏ, ତେବେ ମନ ଧରି ରଖିଥିବା ଧନର କାମନା ଦୂର ହୋଇଯାଏ ଏବଂ ସୁଖ ପ୍ରତୀତ ହୁଏ। ଏହି ସୁଖ ଧନ ପ୍ରାପ୍ତି ଯୋଗୁଁ ହେଲା ନାହିଁ, ବରଂ ମନ ଧରି ରଖିଥିବା ଧନର କାମନା ଦୂର ହୋଇଯିବାରୁ ସୁଖ ଅନୁଭୂତ ହେଲା। ଯଦି ଧନ ମିଳିବାରୁ ସୁଖ ହେଉଥାନ୍ତା, ତେବେ ସେହି ଧନ ଥିବା ପର୍ଯ୍ୟନ୍ତ ଦୁଃଖ କଦାପି ଆସନ୍ତା ନାହିଁ। କିନ୍ତୁ ଧନ ଥାଇ ମଧ୍ୟ ଦୁଃଖ ଆସେ। ମନୁଷ୍ୟ କୌଣସି ବସ୍ତୁର କାମନା କଲେ ସେ ପରାଧୀନ ହୋଇଯାଏ। ଧରାଯାଉ ତା ମନରେ ଗୋଟିଏ ଘଣ୍ଟା ପାଇବାର କାମନା ଜାଗ୍ରତ ହେଲା। କାମନା ଜାତ ହେବା କ୍ଷଣି ତାକୁ ଘଣ୍ଟା ଅଭାବରୁ ଦୁଃଖ ହୁଏ। ତେବେ ଏହା ହେଲା ଘଣ୍ଟାର ପରାଧୀନତା। ସେ ବିଚାର କରେ, ଟଙ୍କା ମିଳିଗଲେ ଏବେ ଗୋଟିଏ ଘଣ୍ଟା କିଣି ପକାନ୍ତି। ଅର୍ଥାତ୍ ସେ ଟଙ୍କା ଯୋଗୁଁ ନିଜକୁ ସ୍ୱାଧୀନ ମନେ କରେ ଏବଂ ଟଙ୍କା ଅଭାବରୁ ପରାଧୀନ ମନେ କରେ। ଏହି ଧାରଣା ସମ୍ପୂର୍ଣ୍ଣ ଭୁଲ।
ପ୍ରକୃତରେ ଟଙ୍କା ମିଳିବାରୁ ସେ ଘଣ୍ଟାର ଆଉ ପରାଧୀନ ହେଲା ନାହିଁ ସିନା, କିନ୍ତୁ ଟଙ୍କାର ପରାଧୀନ ହୋଇଗଲା। କାରଣ ଟଙ୍କା ମଧ୍ୟ ପର, ସ୍ୱ ନୁହେଁ। ଯେପରି ବସ୍ତୁର କାମନା ହେବାରୁ ସେ ବସ୍ତୁର ପରାଧୀନ ହୋଇଗଲା, ସେହିପରି ଟଙ୍କାର କାମନା ହେବାରୁ ଟଙ୍କାର ପରାଧୀନ ହୋଇଗଲା। ପରାଧୀନତା ପୂର୍ବବତ ରହିଲା। କାମନା ଦ୍ୱାରା ବିବେକ ଆଚ୍ଛାଦିତ ହୋଇଥିବାରୁ ମନୁଷ୍ୟକୁ ବସ୍ତୁର ପରାଧୀନତା ତ ଅନୁଭବ ହୁଏ, କିନ୍ତୁ ଟଙ୍କାର ପରାଧୀନତା ଅନୁଭବ ହୁଏ ନାହିଁ। ବରଂ ଟଙ୍କା ଯୋଗୁଁ ସେ ସ୍ୱାଧୀନତା ଅନୁଭବ କରେ। ଯେଉଁ ପରାଧୀନତା ସ୍ୱାଧୀନତା ରୂପେ ଦେଖାଯାଏ, ତାହା ଦୂର ହେବା ଅତ୍ୟନ୍ତ କଠିନ। ସଂସାର କ୍ଷଣଭଙ୍ଗୁର। ଶରୀର, ଧନ ସମ୍ପତ୍ତି, ଜମିବାଡ଼ି ଇତ୍ୟାଦି ଯେତେ ସାଂସାରିକ ବସ୍ତୁ ଅଛି, ସବୁ ପ୍ରତିକ୍ଷଣ ବିନାଶ ଦିଗକୁ ଗତି କରୁଛି ଏବଂ ଆମଠାରୁ ସେଗୁଡ଼ିକର ବିୟୋଗ ହେଉଛି। ମାତ୍ର ଭୋଗ ଉପଭୋଗ ସମୟରେ ସେହି କ୍ଷଣଭଙ୍ଗୁରତାର ଜ୍ଞାନ ଜାଗ୍ରତ ରହେ ନାହିଁ। ପଦାର୍ଥକୁ ନିତ୍ୟ ଓ ସ୍ଥିର ମନେ ନ କଲେ ସୁଖ ଭୋଗ ହୋଇପାରେ ନାହିଁ। ସାଧାରଣ ମନୁଷ୍ୟ କଥା କ'ଣ କହିବା, ସାଧକ ମଧ୍ୟ ଭୋଗକୁ ନିତ୍ୟ ଓ ସ୍ଥିର ମାନିନେବା ମାତ୍ରେ ସେଥିରେ ଛନ୍ଦି ହୋଇଯାଏ। କାମନା ଦ୍ୱାରା ବିବେକ ଆଚ୍ଛାଦିତ ହୋଇଗଲେ ଏହିପରି ବନ୍ଧନ ହୁଏ। ମନୁଷ୍ୟକୁ ସବୁଦିନ ପାଇଁ ମହାନ କରି ଗଢ଼ିବା ଉଦ୍ଦେଶ୍ୟରେ ଭଗବାନ କାମନାକୁ ନିତ୍ୟ ବୈରୀ କହି ତାଠାରୁ ଦୂରେଇ ରହିବା ପାଇଁ ସାବଧାନ କରିଦେଇଛନ୍ତି। କାରଣ କାମନା ହିଁ ସମସ୍ତ ପାପ ଓ ଦୁଃଖର ମୂଳ କାରଣ। ଜଣେ ଲୋକ ତା ସ୍ତ୍ରୀକୁ ଖୋଜୁଥିଲା। ଲୋକମାନେ ପଚାରିଲେ, ତୁମ ସ୍ତ୍ରୀର ନାଁ କ'ଣ? ସେ କହିଲା, ଫଜିତ। ପୁଣି ସେମାନେ ପଚାରିଲେ, ତୁମ ନାଁ କ'ଣ? ସେ କହିଲା, ମୋ ନାଁ ବଦମାସ। ଲୋକେ କହିଲେ, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ବଡ଼ ପତିବ୍ରତା, ଆପେ ଆପେ ଆସିଯିବ। କାରଣ ବଦମାସକୁ ଅବଶ୍ୟ ଫଜିତ ବଦନାମୀ ମିଳେ। ସେହିପରି ସାଂସାରିକ ନାଶବାନ ଭୋଗର କାମନା କରୁଥିବା ମନୁଷ୍ୟ ପାଖକୁ ଦୁଃଖ ଆପେ ଆପେ ଆସିଯାଏ। ମନୁଷ୍ୟ ଦୁଃଖରୁ ତ ନିସ୍ତାର ପାଇବାକୁ ଚାହେଁ, ହେଲେ ଦୁଃଖର କାରଣ କାମକୁ ଛାଡ଼େ ନାହିଁ। କାମ ନଥିଲେ ସ୍ୱପ୍ନରେ ବି ସୁଖ ମିଳେ ନାହିଁ। କାମ ଅଛତ ସୁଖ ସପନେ ନାହିଁ। ଭଗବାନ ଅନଳେନ ଦୁଷ୍ପୁରେଣ ପଦରେ ଦର୍ଶାଉଛନ୍ତି ଯେ ଭୋଗ ଓ ପଦାର୍ଥ ଦ୍ୱାରା କାମନା କେବେ ପୂର୍ଣ୍ଣ ହୁଏ ନାହିଁ। ଯେତେ ଭୋଗ ଓ ପଦାର୍ଥ ମିଳୁଥାଏ, କାମନା ସେତେ ବଢ଼ି ଚାଲେ। କାମନା ଯେତେ ବଢ଼ି ଚାଲେ, ସେତେ ଅଭାବ ଅନୁଭୂତ ହୁଏ ଏବଂ ସେହି ଅଭାବ ଦୂର କରିବା ପାଇଁ ମନୁଷ୍ୟ ପାପ କର୍ମରେ ପ୍ରବୃତ୍ତ ହୁଏ। ଧନର କାମନା ଉତ୍ପନ୍ନ ହେଲେ ଧନ ପ୍ରାପ୍ତିରେ ମନୁଷ୍ୟ ନ୍ୟାୟ ଅନ୍ୟାୟ ବିଚାର କରେ ନାହିଁ। ପୁନଶ୍ଚ କାମନା ଅଧିକ ବଢ଼ିଗଲେ ଦ୍ୱିତୀୟାବସ୍ଥାରେ ସେ ଚୋରି ଡକାୟତି ପ୍ରଭୃତିରେ ଲାଗିଯାଏ। ଆହୁରି ଅଧିକ କାମନା ବଢ଼ିଗଲେ ତୃତୀୟାବସ୍ଥାରେ ସେ ଧନ ପାଇଁ ଅନ୍ୟମାନଙ୍କୁ ଜୀବନରୁ ବି ମାରିଦିଏ। ଏହି ରୂପେ ନାଶବାନ ସୁଖର କାମନା କରୁଥିବା ମନୁଷ୍ୟ ଇହଲୋକ ଓ ପରଲୋକ ଉଭୟକୁ ଅତୀବ ଦୁଃଖମୟ କରିଦିଏ। ପରିଶିଷ୍ଟ ଭାବ ସାଧନାରେ ମୁଖ୍ୟ ପ୍ରତିବନ୍ଧକ ହେଉଛି ସଂଯୋଗ ଜନିତ ସୁଖର କାମନା। ସାଧନା ମାର୍ଗରେ ବହୁତ ଦୂର ପର୍ଯ୍ୟନ୍ତ ଏହି କାମନା ପ୍ରତିବନ୍ଧକ ରୂପେ ରହେ। ସାଧକ ଯେଉଁଠି ସୁଖ ଗ୍ରହଣ କରେ, ସେଠାରେ ଅଟକିଯାଏ। ଏପରିକି ସମାଧିର ସୁଖ ଗ୍ରହଣ କଲେ ମଧ୍ୟ ସେ ଅଟକିଯାଏ। ସାତ୍ତ୍ୱିକ ସୁଖର କାମନା ବା ଆସକ୍ତି ମଧ୍ୟ ବନ୍ଧନକାରକ। ସୁଖ ସଙ୍ଗେନ ବଧ୍ନାତି। ତେଣୁ ଭଗବାନ ଏଠାରେ ସଂଯୋଗ ଜନିତ ସୁଖର କାମନା ବିବେକୀ ସାଧକମାନଙ୍କର ନିତ୍ୟ ଶତ୍ରୁ ବୋଲି କହିଛନ୍ତି। ନ ତେଷୁ ରମତେ ବୁଧଃ ଦୁଃଖମେବ ସର୍ବಂ ବିବେକିନଃ। ଜୟ ଜଗନ୍ନାଥ।